ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଜେନା।
ଆଜି ଯେଉଁ ଜୟଦେବ ଭବନରେ ଷ୍ଟୁଡ଼ିଓ ଫିନୋ ସିନିୟର ଯେଉଁ ପ୍ରୋଗ୍ରାମ ଆପଣ ମ୍ୟୁଜିକାଲ ନାଇଟ୍ କରୁଛନ୍ତି, ଆପଣଙ୍କର ଏଥିରେ ମୁଖ୍ୟ କିଏ ଆୟୋଜକ, ଅର୍ଗାନାଇଜିଂ କମିଟିର କ'ଣ ଅଛି ଆଗକୁ ଫ୍ୟୁଚର?
ଆମେ ଆକ୍ଚୁଆଲି ଷ୍ଟୁଡ଼ିଓଟା ଆମର, ଆମେ ହିଁ କରିଛୁ। ତ ସିଙ୍ଗର୍ସ ମାନଙ୍କୁ ନେଇକି, ଭଲ ଭଲ ସିଙ୍ଗର୍ସ ସମସ୍ତେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ, ସେଇ ତାଙ୍କୁ ନେଇକି ପ୍ରୋଗ୍ରାମଟା କରୁଛୁ। ତ ହୋପ୍ କରୁଛୁ ସମସ୍ତେ ଭଲ ଗାଇବେ, ପ୍ରୋଗ୍ରାମ ସକ୍ସେସ୍ ହେବ।
କେତେ ଜଣ ଆପଣଙ୍କର ସବୁ ସହଯୋଗୀ ଅଛନ୍ତି?
ତ ଆମେ ତ ଗୋଟେ ଗ୍ରୁପ୍ ଆମର ଅଛି, ଏଭରଗ୍ରିନ୍ ଗ୍ରୁପ୍। ତ ସେଥିରେ ସଞ୍ଜୟ ସାର୍, ପବିତ୍ର ଭାନୁ ସାର୍ ସମସ୍ତେ ଇନଭଲ୍ଭ ରହିଛନ୍ତି, ଦୀପା ମ୍ୟାଡ଼ାମ୍ ରହିଛନ୍ତି। ଆମର ଗୋଟେ ଗ୍ରୁପ୍ ଅଛି ଆଉ।
ଆଜି କ'ଣ କ'ଣ ତାର ରହିବ ସବୁ କାର୍ଯ୍ୟକ୍ରମ?
ଆଜି ସବୁ ହିନ୍ଦୀ, ଓଡ଼ିଆ ଗୀତ ସବୁ ସମସ୍ତଙ୍କର ବହୁତ ସୁନ୍ଦର, ନୂଆ ପୁରୁଣା ଗୀତ ସମସ୍ତଙ୍କର ରହିବ। ସମସ୍ତେ ବହୁତ ଭଲ ସିଙ୍ଗର।
ଆପଣ ଜଣେ ପପୁଲାର ସିଙ୍ଗର, ଆପଣଙ୍କର ଯେଉଁ ଗୀତ ଗାଇବେ, ଯେଉଁ ଦର୍ଶକଙ୍କୁ ଶୁଣାଇବେ, ଗୋଟେ ଭଲ ପପୁଲାର ଗୀତ ଗାଇ ଟିକେ ଜଷ୍ଟ 2 ଲାଇନ୍।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା।
ମୋ ନାଁ ପବିତ୍ର ଭାନୁ ମିଶ୍ର। ମୁଁ ଏ ଯେଉଁ ପିଡି ସିମ୍ଫୋନିଆ ଷ୍ଟୁଡ଼ିଓର କୋ ଫାଉଣ୍ଡର ଅଛି। ଆକ୍ଚୁଆଲି ଦ ଅବଜେକ୍ଟିଭ୍ ଏଇ ଯେଉଁ ଆମର ପ୍ରୋଗ୍ରାମଟା କରାହେଉଛି ଯେ ଏ ପ୍ରୋଗ୍ରାମ ଆମେ ଯେଉଁ କରୁଛୁ, all non professional and amateur ଆର୍ଟିଷ୍ଟମାନଙ୍କୁ ନେଇ କରୁଛୁ, ଯେଉଁ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, but they don't get any stage to perform, to showcase their talents. So PD Symphonia Studio and Evergreen ମ୍ୟୁଜିକ୍ର ଏଇ ଯେଉଁ ପ୍ରୟାସଟା ଅଛି ଯେ ସେଇ ଯେଉଁ ଟାଇପ୍ର ଆର୍ଟିଷ୍ଟମାନଙ୍କୁ ନେଇ କରିକିରି ଆମେ ଲୋକଲୋଚନକୁ ଆଣିବୁ। ଏଇଟା ଆମର ପ୍ରଥମ ବର୍ଷ ଆଣ୍ଡ ଆଗକୁ ଆମର ବହୁତ ପ୍ରକାର ଅଛି ଯେ କେବଳ ଇଭେନ୍ ଆମର ପ୍ଲାନିଂ ଅଛି ଯେ ବୟସ୍କମାନଙ୍କୁ ନେଇକରି, ଏବେ ଛୋଟ ପିଲାମାନଙ୍କୁ ନେଇକରି ଆମେ ସ୍କୁଲ ସ୍ତରୀୟ ପିଲାଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମ କରିଥିଲୁ। ଆଜି ଯେଉଁ କରୁଛୁ, କିଛି ମଧ୍ୟମ ବୟସର ଯୁବକ ଯୁବତୀ ବା ଆପଣ ସ୍ତ୍ରୀ ଲୋକ ପୁରୁଷ ଲୋକ ବି କହିପାରିବେ, ନେଇ କରିକିରି ଯେଉଁମାନେ ଆମେଚର ଆର୍ଟିଷ୍ଟ, ତ ସେମାନଙ୍କୁ ସାମ୍ନାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଆମର ପ୍ରୟାସ।
ଆଉ ଗୋଟେ କଥା, ଆଜି ଆପଣଙ୍କର ଭୁବନେଶ୍ୱର ଛଡ଼ା କଟକ, ରାଉରକେଲା, ପୁରୀ, ବାଲେଶ୍ୱର ଏମିତି ଜାଗା ବି ଅଛି, ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ ଏତେ ଜାଗାକୁ ଦୂରକୁ ଆସିପାରିବେନି। ଆପଣ ସେ ଜାଗାରେ କେବେ ଆଗକୁ କରିବାର ପ୍ରୋଗ୍ରାମ ଅଛି?
ଏକ୍ଜାକ୍ଟଲି, ଆମର ପିଡି ସିମ୍ଫୋନିଆ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ସେମାନେ ଯେତେବେଳେ ଚାହିଁବେ ଆମ ଷ୍ଟୁଡ଼ିଓରେ ଆସିବି ନିଜର ଯାହା ବି ଟ୍ୟାଲେଣ୍ଟସ୍ ଅଛି ସେମାନେ ଦେଖେଇ ପାରିବେ, ଯେଉଁଟାକି ଆମେ ୱାର୍ଲଡ଼ ୱାଇଡ଼ ସେଇଟାକୁ ବ୍ରଡ଼କାଷ୍ଟ କରିବୁ। ଏବଂ ଆମର ଭବିଷ୍ୟତରେ ପ୍ଲାନ୍ ଅଛି ଖାଲି ଭୁବନେଶ୍ୱର ବାହାରେ କଟକରେ ହଉ, ରାଉରକେଲାରେ ହଉ, ବ୍ରହ୍ମପୁରରେ ହଉ, ଯାଇକରି ଏଇଭଳିଆ ପ୍ରୋଗ୍ରାମ କରି ସେଠିକାର ଯେଉଁ ଆମେଚର ବା ଅନପ୍ରଫେସନାଲ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କୁ କେମିତି ବି ଲୋକଲୋଚନକୁ ଆଣିବୁ, ସେଇଟା ବି ଆମର ଚେଷ୍ଟା ଚାଲିଛି ଆଣ୍ଡ ସେଇଟା ବି ଆମର ନେକ୍ସଟ ପ୍ଲାନ୍ ଅଛି।
ଆପଣ ଏବେ ଜଷ୍ଟ ପୂର୍ବରୁ କହୁଥିଲେ ଗୋଟେ ଛୋଟ ପିଲାଙ୍କର ବି କରୁଛନ୍ତି। ଆପଣ ପିଢ଼ି ପରେ ଯେ ଛୋଟ ପିଲାମାନଙ୍କୁ ବି ଆମେ ଏନକରେଜ କରି ତାଙ୍କୁ ଏ ଲୋକଲୋଚନକୁ ଆଣିବା, ଆପଣ ଏଇ କାର୍ଯ୍ୟକ୍ରମ ବି ସାରା ଓଡ଼ିଶାରେ କେମିତି କରିବେ?
ଆମେ ଏଇଟା ପ୍ରଥମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଆମର ଯେଉଁଠି ଷ୍ଟୁଡ଼ିଓଟା ଅଛି ସେଇ ଲୋକାଲିଟିର କିଛି ସ୍ପେଶିଆଲି ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲାଙ୍କୁ ଆମେ ନେଇଥିଲୁ, କାହିଁକିନା ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲାଙ୍କର ସେମାନଙ୍କର ବହୁତ ସ୍କୋପ୍ ଅଛି ଆଣ୍ଡ ସେମାନଙ୍କର ମା ବାପା ବି ସେତିକି ଆୱାରନେସ୍ ଅଛନ୍ତି, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ସେତିକି ସ୍କୋପ୍ ମିଳୁନାହିଁ। ତେଣୁ ଆମେ ପ୍ରଥମେ ଚେଷ୍ଟା କଲୁ ଯେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲାମାନଙ୍କୁ ନେଇ ଏଇଟା କରିବୁ ଏବଂ ଆମେ ସେଠାରେ ବହୁତ ସଫଳତା ମଧ୍ୟ ପାଇଛୁ। ଆରାଉଣ୍ଡ 150 ପିଲା ଆମର ପାର୍ଟିସିପେଟ୍ କରିଥିଲେ ଡିଫରେଣ୍ଟ ଓଡ଼ିଆ ସ୍କୁଲରୁ। ତା ଦେହରୁ 11 ଜଣ ଫାଇନାଲକୁ ଯାଇଥିଲେ ଏବଂ 5 ଜଣ ପିଲା ତା ଦେହରେ ଆମର ୱିନର୍ ହେଇଥିଲେ। ସେମିତି ଆମର ପ୍ଲାନ୍ ଅଛି ଆମେ କଟକରେ, ବ୍ରହ୍ମପୁରରେ ଯାଇ ସେଠିକାର ସ୍କୁଲ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏଇଭଳିଆ ପ୍ରତିଯୋଗିତା କରି ତାଙ୍କୁ ଲୋକଲୋଚନକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ପ୍ରୟାସ ଜାରି ରହିବ।
ଆଉ
ନ୍ୟୁ କମରମାନଙ୍କୁ ମୁଁ ଏତିକି କହିବି, ଯେଉଁମାନଙ୍କର ଗାଇବାଟା ଗୋଟେ ନିଶା ପେସା ବୋଲି ଧରି ନାହାନ୍ତି, ସୋ ନିଶାରେ ବି ବହୁତ ଆନନ୍ଦ ମିଳେ, ପେସା ଠାରୁ ନିଶାରେ ବି ବହୁତ ଆନନ୍ଦ ମିଳେ। ତେଣୁ ଆମେ ତ ଗାଇ ଦେଇ ମୁଁ ଯିବି ଗୋଟେ କେଉଁଠି ଗାଇ ଦେଇକିରି 1000 ଟଙ୍କା 2000 ଟଙ୍କା କମେଇବି, ତା ଦେହରେ ମୁଁ ଖାଇ ଦେଇକିରି ସରିଗଲା। ତା ଦେହରେ ଯେତିକି ଆନନ୍ଦ ମୁଁ ନ ପାଇବି, ମୁଁ ଯଦି ସେଟାକୁ ନିଶା ଭାବେ ଗ୍ରହଣ କରି ମୁଁ ଗାଉଥିବି ପଇସା ନ ପାଇକିରି ବି, ସୋ ସେଇଟାରେ I think that is a ବେଶୀ ସକ୍ସେସ୍ ସେଥିରେ ମିଳେ।
ନାଁଟା ତାର ଏଭରଗ୍ରିନ୍, ସବୁବେଳେ ସେ ଗ୍ରୀନ୍, ସବୁଜ ସୁନ୍ଦର ରହିଛି। ଆଉ ଆହୁରି ସବୁଜ ସୁନ୍ଦର କରିବା ପାଇଁ ଇଏ ପୁରା ଷ୍ଟୁଡ଼ିଓ ପିଡି ସିମ୍ଫୋନିଆ ଯେଉଁ କରିଛନ୍ତି, ଏଇ ଯେଉଁମାନେ ତାଙ୍କର ବ୍ୟାକବୋନ୍ ରହିଛନ୍ତି, ସଞ୍ଜୟ ମିଶ୍ର, ପବିତ୍ର ଭୁବନ ମିଶ୍ର, ଦୀପା ମ୍ୟାଡ଼ାମ୍, ଏମିତି ଅନେକ ସିଙ୍ଗର ଅଛନ୍ତି। ସମସ୍ତଙ୍କ ପ୍ରୟାସରେ ସେ ରହିଛନ୍ତି। ସେଇଟାକୁ ଆଉ ଟିକେ ପ୍ରମୋଟ୍ କରିବା ପାଇଁ ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ରହିଯାଇଛନ୍ତି, ବଣମଲ୍ଲୀ ହେଇକି ବନରେ ରହିଛନ୍ତି, ତାଙ୍କର ବହୁତ ଦକ୍ଷତା ଥିଲେ ବି ସଙ୍ଗୀତ ପାଇଁ, କିନ୍ତୁ ସେ ଲୋକଲୋଚନକୁ ଆସିପାରୁନାହାନ୍ତି। ଇଏ ତାଙ୍କର ଗୋଟେ ପ୍ରୟାସ, ସମସ୍ତେ ମିଶିକି ପ୍ରୟାସ କରିଛନ୍ତି ଲୋକଲୋଚନକୁ ଆସିବା ପାଇଁ, ମୁଖ୍ୟ ସ୍ରୋତରେ ମିଶିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ଇଏ ହେଉଛି ଇଏ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କ ସହଯୋଗୀ ସହଭାଗିତାରେ ଆଜି ଏ କାର୍ଯ୍ୟକ୍ରମ।
ବାସ୍ ବାସ୍।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ମିଶ୍ର। ଆମର ପିଡି ସିମ୍ଫୋନିଆ ଷ୍ଟୁଡ଼ିଓର ମୁଁ ଜଣେ ଉପଦେଷ୍ଟା ଏବଂ ସେମାନଙ୍କ ସହଯୋଗ ଏବଂ ସେମାନଙ୍କର ଉଦ୍ୟମ ଯାହା ଅଛି ତାକୁ କେମିତି ପ୍ରକାଶିତ ହୋଇପାରିବ, ତାପରେ ମୁଁ ତାଙ୍କୁ ଗାଇଡ଼ାନ୍ସ ଦିଏ ଏବଂ ସେ ଗାଇଡ଼ାନ୍ସ ଅନୁସାରେ ଆମର ଗୋଟେ ଟିମ୍ ୱାର୍କ ହେଉଛି। ଗୋଟେ ଫ୍ୟାମିଲି ଟାଇପ୍ର ସମସ୍ତେ, ଯେତେ ବୟସ୍କ ହୁଅନ୍ତୁ, ଯେତେ ଛୋଟ ହୁଅନ୍ତୁ, ସମସ୍ତେ ଗୋଟେ ଫ୍ୟାମିଲି ଟାଇପ୍ର ଅଛନ୍ତି ଏବଂ ସେ ଅନୁସାରେ ଗଢ଼ି ଚାଲିଛନ୍ତି। ପ୍ରଥମ ବର୍ଷ ଡେଫିନେଟଲି ତା ଦେହରେ ପ୍ରଥମ ସୋପାନ ସ୍କୁଲ ପିଲାଙ୍କୁ ନେଇ କଲେ। ତାପରେ ବିଭିନ୍ନ ପ୍ରକାରର ଆମର ଶିଳ୍ପୀ ଅଛନ୍ତି, ସୌଖିନ କଳାକାର, ସମସ୍ତେ ଆସିକି ସେଠି ତାଙ୍କର ଇଏ ଶିଳ୍ପୀକାର ପରିଚୟ ଦେଇ ସାରିଲେଣି ଏବଂ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱର ବାହାରକୁ ଯାଇ ମଧ୍ୟ, ଆପଣମାନେ ଯାହା କହିଲେ ଯେ ଆମେ ଭୁବନେଶ୍ୱର ବାହାରକୁ ମଧ୍ୟ ଯାଇକି ଚେଷ୍ଟା କରିବୁ କେମିତି ଛୋଟ ଛୋଟ ପିଲା କିମ୍ବା ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ଆମର ସୁବିଧା, ମୌଳିକ ସୁବିଧା, ସେମାନଙ୍କୁ କେମିତି ଆମେ ଆଣିବୁ ଇଏକୁ। ଆମର ଏଇ ଯେଉଁ ସ୍କୁଲ ପିଲାଙ୍କୁ ମଧ୍ୟ କରୁଥିଲୁ, ସେଥିରେ ଦେଖିଲୁ କେତେ ଜଣଙ୍କ ପାଖରେ ମୋବାଇଲ ନାହିଁ। ତାଙ୍କୁ ମଧ୍ୟ ଆମେ ବସେଇ ତାଙ୍କୁ ମୋବାଇଲ ଦେଖି ଟ୍ରାକ୍ରେ କେମିତି ବୋଲାଯାଏ ତାଙ୍କୁ ମଧ୍ୟ ଦେଖେଇଲୁ। ସେମାନେ ମଧ୍ୟ ଏତେ ଖୁବ୍ ସମୟ, ଅଳ୍ପ ସମୟ ଭିତରେ ତାକୁ ମଧ୍ୟ ସେମାନେ ଶିଖିନେଇ ତାକୁ ମଧ୍ୟ ଭଲ ଭାବରେ ଉପସ୍ଥାପନ କରିଥିଲେ। ତାକୁ ମଧ୍ୟ ଲାଇଭ୍ ମ୍ୟୁଜିକ୍ରେ ମଧ୍ୟ କରିଥିଲେ, ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ଥିଲେ। ତାକୁ ଦେଖିକି ଆମେ ଜାଣିଲୁ ପିଲାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଏବଂ ଭବିଷ୍ୟତରେ ବହୁତ ଭଲ କରିବେ। ଏବଂ ସେହିପରି ବହୁତ ପିଲା ଅଛନ୍ତି ବିଭିନ୍ନ ଜାଗାରେ। ଆମେ ସେ ଯଦିଓ ଏଇଟା ଛୋଟ ପରିକଳ୍ପନା ହେଇଥିଲା, ଆମେ ଓଡ଼ିଆ ସ୍କୁଲର ପିଲାଙ୍କୁ ନେଇ କରିଥିଲୁ। ଆଉ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖିବି। ମୁନା ଆସ। ଇଏ ଆମର ଜଣେ କର୍ମଚାରୀ ଆମ ସଂସ୍ଥାର। ହଁ, ସିଏ ବର୍ତ୍ତମାନ ସିଏ ପେଶାରେ ହେଉଛନ୍ତି, ସିଏ ଜଣେ ଡ୍ରାଇଭିଂ କରନ୍ତି, କିନ୍ତୁ ତାଙ୍କର ନିଶା ହେଉଛି ସଙ୍ଗୀତ। ସେ ତାଙ୍କୁ ଆମେ ଏଇ ପିଡି ସିମ୍ଫୋନିଆ ତାଙ୍କୁ ସ୍କୋପ୍ ଦେଇଦେଇକି ବର୍ତ୍ତମାନ ସେ ୟୁଟ୍ୟୁବ୍ର ବର୍ତ୍ତମାନ ଖୁବ୍ ଭଲ ମାଇଲେଜ୍ ମଧ୍ୟ ଆଣିସାରିଲେଣି। ତାଙ୍କର ଲୋକମାନେ ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ତାଙ୍କ ପରିଚୟ ମଧ୍ୟ ପାଉଥିବେ। ସେ ବର୍ତ୍ତମାନ ୟୁଟ୍ୟୁବ୍ରେ ଭଲ ମାଇଲେଜ୍ ମଧ୍ୟ ପାଇସାରିଲେଣି। ଏବଂ ଏହା ହିଁ ହେଉଛି କ'ଣ, ଦିନ ଯାକ ଖଟି ଖଟି ଆସନ୍ତି, ସନ୍ଧ୍ୟାବେଳେ ମ୍ୟୁଜିକ୍ ଧରିଲେ, ଜଗନ୍ନାଥ ମୁଣ୍ଡିଆ ମାରି ମ୍ୟୁଜିକ୍ ଆରମ୍ଭ କଲେ ଏବଂ ଭଲ ମ୍ୟୁଜିକ୍। ଯେ ଆପଣ ସେ ଅଞ୍ଚଳରେ ଗୋଟେ ବର୍ତ୍ତମାନ ମ୍ୟୁଜିକ୍ର ମାହୋଲ ହେଇଛି। କୌଣସି ଗୋଟେ ଫଙ୍କସନ୍ ହେଉଛି, ସେଠି ସାଙ୍ଗେ ସାଙ୍ଗେ ପ୍ରଥମେ ହେଉଛି ମ୍ୟୁଜିକ୍ଟା କେମିତି ହେବ ଆଗ ପ୍ରଥମେ ସେଇଟା ହେଉଛି, ତାପରେ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ ରହୁଛି। କିନ୍ତୁ ସେଠି ମ୍ୟୁଜିକ୍ ପ୍ରତି ଶ୍ରଦ୍ଧା ଲୋକଙ୍କର ବହୁତ ବଢ଼ିଲାଣି ଏବଂ ଏଇ ଯେଉଁ ଟାଇପ୍ର ଷ୍ଟୁଡ଼ିଓ ହେଇଛି ଏବଂ ଏଇ ଯେଉଁ ଭାଇଚାରା ଏଇ ଷ୍ଟୁଡ଼ିଓ ଭିତରେ ଅଛି, ଇଏ ଆହୁରି ବେଶୀ ବିକ୍ଷିପ୍ତ ହେବ ବୋଲି ଆଶା କରୁଛୁ। ତାହା ଆପଣମାନଙ୍କ ସବୁ ସହଯୋଗ ଦରକାର।
ଖରା ଏଭରଗ୍ରିନ୍ ତରଫରୁ ଯୋଉ ଏଇଟା ଗୋଟେ ଆପଣଙ୍କର ଏଭରଗ୍ରିନ୍ ଗୋଟେ କହିଦେଲା ଟ୍ରଷ୍ଟ ଟାଇପ୍ର କି ଆପଣ?
ମାନେ ଏଇଟା ଗୋଟେ ଟ୍ରଷ୍ଟ କରାଯାଉଛି।
ଆଜ୍ଞା, ଏଥିରେ ଆପଣ founding chairman, president, secretary, organising committee ଟିକେ ମେମ୍ବରମାନଙ୍କର ପରିଚୟ ଦେବେ ଟିକେ?
ହଁ, ପରିଚୟ ହେଉଛନ୍ତି ଆକ୍ଚୁଆଲି ତାର ଚେୟାରମ୍ୟାନ୍ ହେଲେ ପ୍ରଦୀପ ଜେନା, ହଁ, ଏବଂ ତାର ପ୍ରେସିଡେଣ୍ଟ ହେଲେ ଦେବସ୍ମିତା ଜେନା, ତାର କୋ ଫାଉଣ୍ଡର ହେଲେ ଆମର ଭାନୁ ପବିତ୍ର ଭାନୁ ମିଶ୍ର, ଏବଂ ତାଙ୍କର ଉପଦେଷ୍ଟା ହିସାବରେ କିଶୋର ଜେନା, ମୁଁ ସଞ୍ଜୟ ମିଶ୍ର ଏବଂ ଅଛନ୍ତି। ଏବଂ ତା ସହିତ ଅଛନ୍ତି ଇଏରେ ୱାର୍କିଂ ପ୍ରେସିଡେଣ୍ଟ ଆମର ଅଛନ୍ତି ଶିଶିର ସେନାପତି ଏବଂ ସଞ୍ଜୀବ ପ୍ରଧାନ। ବହୁତ ମାନେ ସେ ପ୍ରକାର ପ୍ରଚେଷ୍ଟା ବହୁତ ହେଇସାରିଲାଣି, ବହୁତ ଲୋକ କଲେଣି ଏବଂ ୟା ଆଗରୁ ବହୁତ ଜଣ ମଧ୍ୟ ସେଇ ଟାଇପ୍ର ଆମର ଯେଉଁମାନେ ଫିଜିକାଲ ଚ୍ୟାଲେଞ୍ଜ ଅଛନ୍ତି ସେମାନଙ୍କୁ ନେଇ କରିଛନ୍ତି। ଏବଂ ଆମର ମଧ୍ୟ ଉଦ୍ୟମ ରହିବ ଯେ ସେଇ ଟାଇପ୍ର ଶିଳ୍ପୀ କିଏ କାହା ଦୃଷ୍ଟିରେ ପଡ଼େ, ଆମେ ଯେମିତି କହିଲୁ ଏଙ୍କୁ ଆମେ ଉଠେଇଲୁ, କାରଣ ଯେହେତୁ ତାଙ୍କୁ ହଠାତ୍ ଦେଖିଲେ ଯେ ସେ ଭଲ ବୋଲୁଛନ୍ତି, ତାଙ୍କୁ ଆଣି ଆଣି ବର୍ତ୍ତମାନ ଆସିଲୁ। ସେମିତି ଯାହାକୁ ପାଇବୁ ଆମେ ତାକୁ ନିଶ୍ଚୟ ଉଠେଇବୁ, ତାକୁ ସାହାଯ୍ୟ କରିବୁ ଆଉ ଉଠେଇକି ଆମେ ଡେଫିନେଟଲି ଭଲ ପ୍ଲାଟଫର୍ମରେ ପହଞ୍ଚେଇବୁ ବୋଲି ଚେଷ୍ଟା କରିବୁ।
ଅଛନ୍ତି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏବଂ ସେଇ ଷ୍ଟୁଡ଼ିଓର ବହୁତ ଉନ୍ନତି କାମନା କରୁଛି ଯେ ମୁଁ ତ 72ରୁ ଗୀତ ଲେଖି ଆସୁଛି। ଯେଉଁ ସରକାର ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ମୁଁ ପ୍ରାୟ 2000 2500ରୁ ଉର୍ଦ୍ଧ୍ୱ ଗୀତ ଲେଖିଥିବି, ପ୍ରାୟ ଭଜନ ଆଧୁନିକ ମିଶିକି ସେ ପ୍ରାୟ 3000 ପାଖାପାଖି ହେବ। କିନ୍ତୁ ସରକାରଙ୍କ କାନରେ ପଡ଼ୁନି କି ସରକାର କିଛି ଏପର୍ଯ୍ୟନ୍ତ ଆମ ସାଙ୍ଗରେ କଲେନି।
ମୋର ଶ୍ରୋତା ହେଉଛନ୍ତି ମୋର ଜଗତ। ସେମାନେ ବହୁତ ଇଏ କରନ୍ତି। ମୋର ମାନେ ପ୍ରଥମ ବହୁ ଅତି ପପୁଲାର ଯେଉଁଟା ହେଇଥିଲା, ସେଟା ହେଉଛି ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର, ତୁ ସାଜିଥିବୁ କନ୍ୟା ଆଉ ମୁଁ ସାଜିଥିବି ବର।
ହଁ ହଁ
ସାର୍।
ସେମିତି ଆହୁରି HMV record ପ୍ରାୟ 100 ରେକର୍ଡ଼ ହେଇଥିବ।
ଆଚ୍ଛା, ଏଇଟା କିଏ ଗାଇଥିଲେ?
ଏଇଟା ଶେଖର ଘୋଷ ଗାଇଥିଲେ।
ଏତେ ପୁରୁଣା କେମିତି ତାକୁ ଆପଣମାନଙ୍କୁ ସରକାର ସହଯୋଗ କରୁନାହାନ୍ତି? 24 ବର୍ଷ ସରକାର ରହିଲେ, ତାପରେ ବି।
ଆଉ ସିଏ ପୁରା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ମାନେ ଓଡ଼ିଆତ୍ୱ, ତାକୁ ତ ବୁଝୁନାହାନ୍ତି ସେ ଆଉ କ'ଣ।
ହଉ ସାର୍।
ମୁଁ ଆପଣଙ୍କୁ କହିବି
ସାର୍, ଆଜି ଯେଉଁ ଆପଣ
ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କ ସାଙ୍ଗ ଇଏ।
ଯେ ଜଗନ୍ନାଥଙ୍କର
ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କ ଆପଣଙ୍କ ରିଲେସନ୍ କ'ଣ?
ପ୍ରାୟ 1000 ଗୀତ ଲେଖିଥିବି।
ଆଚ୍ଛା, ଆଉ ଗୋଟେ କଥା ପ୍ରଫୁଲ୍ଲ
ଗୋଟିଏ ଗୀତ ପଦେ ଗାଇକି ତ ଆପଣଙ୍କୁ ଶୁଣଉଛି ଯେ ବଡ଼ ଶାନ୍ତେ ହୋ ଡର ଲାଗେ ଦେଖି ତୁମ ଶ୍ରୀମନ୍ଦିର କୋଠି, ମୋ ଦୁଃଖ ପୋଖରୀ ଭକତି ପଦୁ ଆଣିଛି ଦେବାକୁ ଭେଟି, ପାପ ପଙ୍କ ବୋଳା ପଛ ବଟାଏ ମୁଁ ତୁମ ବଡ଼ ଦାଣ୍ଡେ ଠିଆ, ମହାବାହୁ ଟେକି ନିଅ ଏ ପଦୁ ଯେମିତି ନେଲ ନଡ଼ିଆ, ଧନ୍ୟ ହୋଇଯିବ ନର ଜନମ ମୋ ନାମ ତୁମ ଜୀବରଟି।
ଆଜ୍ଞା ସାର୍, ଶୁଣନ୍ତୁ।
ମୁଁ ଲେଖିଲା ବାଲା, ମୁଁ ଗାଏନି।
ତଥାପି
କଣ?
ଅକ୍ଷୟ ମହାନ୍ତିଙ୍କ ପାଇଁ ପ୍ରାୟ 100 ଖଣ୍ଡ ଗୀତ ଲେଖିଥିବି। ଆପଣ କାନରେ ବାଜିଥିବ କି ନାହିଁ, କାଳିଗୌରୀ ଦିହେଁ ଗାଧେଇ ଗଲେ ତନୁ ପାତ୍ରିକି ସାଙ୍ଗରେ ନେଲେ, ଏ ଗୀତ ଅକ୍ଷୟ ମହାନ୍ତିର।
ସାର୍, ଆଉ ଗୋଟେ କଥା।
ମୋର ଠୋକିନା ପରଣା ଗଲା ଛାଡ଼ି, ତୁ ପିନ୍ଧିଲୁ ଯେବେ ମାଣିଆ ବନ୍ଧି ଶାଢ଼ୀ, ଅକ୍ଷୟ ମହାନ୍ତିଙ୍କର।
ନା ନା, ଗୋଟେ କଥା। ଆଜି ଯେଉଁ ଆପଣଙ୍କ ଆୱାର୍ଡ଼ ପାଉଛନ୍ତି, ସମ୍ମାନିତ ହେଉଛନ୍ତି, କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ଏଇ ଯେଉଁ ସଂସ୍ଥା ତାକୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାର ଭବିଷ୍ୟତ ଉତ୍ତର ଉତ୍ତର ଉନ୍ନତି ହେଉ, ସେଇଟା ମୁଁ ଚାହୁଁଛି।
ବାସ୍ ବାସ୍
ଆଜ୍ଞା,
ସେମାନେ ପାରୁଛନ୍ତି, କିନ୍ତୁ ଆମ ସରକାର ପାଉନାହାନ୍ତି।
ଠିକ୍ ଠିକ୍।
ହୁଏତ ବର୍ତ୍ତମାନ ଯେଉଁ ବିଜେପି ସରକାର, ଯିଏକି ଆମର କଲଚରାଲ ମନ୍ତ୍ରୀ ଅଛନ୍ତି, ଯଦି ସେମାନେ ସେ ଇଏ କରନ୍ତି ତାହେଲେ ହୁଏତ ଆମ କଥା ଇଏ ହେବ। କିନ୍ତୁ ମୁଁ ଆପଣଙ୍କୁ କହିଲି ତ, ଆପଣଙ୍କୁ ଶୁଣେଇଲି ଗୀତ। ତାପରେ ଆଧୁନିକ ଗୀତ ଏବେ କେତେ ଲେଖିଥିବି।
ଆଜ୍ଞା ଆଜ୍ଞା।
ବାସ୍ ବାସ୍,
ଆମ ଘରେ କହୁଛନ୍ତି ଭୁଲ ମୋର, ତମ ଘରେ କହୁଛନ୍ତି ଭୁଲ ତମର। ନା ଭୁଲ ମୋର ନା ଭୁଲ ତମର, ଭୁଲ
ଠିକ ଅଛି, ଠିକ ଅଛି, ଠିକ,
ବଢ଼ିଆ ବଢ଼ିଆ।
ସବୁ ଆମ ପ୍ରଥମ ଦେଖାର।
ବାহ ବାହ ବାହ, ବଢ଼ିଆ।
ବାସ୍।
ମୁଁ ସୁଶାନ୍ତ କୁମାର ବେହେରା, OPTCLର ବିଦ୍ୟୁତ ବିଭାଗରେ DGM ହିସାବରେ କାର୍ଯ୍ୟରତ। ଏଇ ସିମ୍ଫୋନିଆ ଷ୍ଟୁଡ଼ିଓ ସହ ମୋର କିଛି ଦିନର ପରିଚୟ। ଆଉ ସେମାନେ ଯେଉଁ ଯେହେତୁ ଓଡ଼ିଶା ସଙ୍ଗୀତ ହେଉଛି ଓଡ଼ିଶାର ସଂସ୍କୃତି, ସେଇ ଓଡ଼ିଶା ସଙ୍ଗୀତକୁ ଆଗେଇ ନେବାରେ ଏଇ ଯେଉଁ କିଛିଟା ଷ୍ଟୁଡ଼ିଓ ଏବେ ପରିଚାଳନା କତ, ଯେଉଁଟାକି ସିମ୍ଫୋନିଆ ହେଉ କି ସିଜଲର୍ସ ହେଉ କି 113 ବାପୁଜୀ ନଗରରେ ହେଉ, ଏମାନେ ଛୋଟରୁ ବଡ଼ ଯାଏ ଯିଏ ଯେଉଁ ଭଳିଆ ଗୀତ ଗାଉଛନ୍ତି ସମସ୍ତଙ୍କୁ ଏମାନେ ଚାନ୍ସ ଦେଇ ଓଡ଼ିଆ ଅସ୍ମିତାକୁ ମୁଁ କହିବି ଯେ ଅନ୍ୟ ରାଜ୍ୟରେ ପରିଚୟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଉ ସଞ୍ଜୟ ଭାଇ ଯିଏ ସେ ଷ୍ଟୁଡ଼ିଓର ମାଲିକ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ 6 ମାସ ଭିତରେ ସେ ଅସଂଖ୍ୟ ପ୍ରୋଗ୍ରାମ କଲେଣି ଏଣ୍ଡ ଛୋଟରୁ ବଡ଼ ଯାଏ ସମସ୍ତ କଳାକାରକୁ ସେ ସୁବିଧା ସୁଯୋଗ ଦେଉଛନ୍ତି। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ତା ସଙ୍ଗେ ସଙ୍ଗେ ଆଜିର ଯେଉଁ ଅତିଥି ରଜନୀକାନ୍ତ ନାୟକ, ସେ ଜଣେ ବିଶିଷ୍ଟ ଲିରିସିଷ୍ଟ। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଚିତ୍ତ ଜେନା, ସିକନ୍ଦର ଆଲାମ, ଅନୁରାଧା ପଡ଼ୱାଲ, ବିନୋଦ ରାଠୋର, ଏ ସମସ୍ତଙ୍କ ପାଇଁ ସେ ଅସଂଖ୍ୟ ଗୀତ ଲେଖିଛନ୍ତି। ଆଉ ତାଙ୍କୁ ଆମେ ଆଜି ଏଠିକି ଡାକିଛୁ ନିମନ୍ତ୍ରିତ ଅତିଥି ଭାବରେ। ମୁଁ ଭାବୁଛି ତାଙ୍କ ମୁହଁରୁ ଦୁଇ ପଦ କଥା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।
ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं।
ପୁଷ୍ପଗୁଚ୍ଛ ଦେଇ, ପୁଷ୍ପବୃକ୍ଷ ଦେଇ ତାଙ୍କୁ ସମ୍ମାନିତ କରିବେ। ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। ଜଣେ ବରିଷ୍ଠ ନାଗରିକ ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମମାନଙ୍କ ଉପରେ ରହିବ।
କି ଚିତ୍ତ ଜେନା, ସିକନ୍ଦର ଆଲାମ, ଏ ସମସ୍ତଙ୍କ ପାଇଁ ବହୁତ ଗୀତ ସେ ଲେଖିଛନ୍ତି। ଆପଣମାନେ ଶୁଣିଥିବେ ବି ଛୋଟବେଳେ, ଲଗନ ପରେ ମଙ୍ଗନ, ଆହା ତାପରେ ବାହାଘର, ତୁ ସାଜିବୁ କନିଆ ଆଉ ମୁଁ ସାଜିବି ତ ବର। ଆଜି ଆମ ଘର ଲୋକ ବାହାରିଲେଣି ଭାଇ କନିଆ ଖୋଜି, ବାଟ ଛାଡ଼ ଆସୁଛି ଦଶରା ବଜାର ମେଢ଼, ଏ ବାଟ ଛାଡ଼ ଆସୁଛି ଦଶରା ବଜାର ମେଢ଼। ଏମିତି ଅସଂଖ୍ୟ ଗୀତ ଲେଖିଛନ୍ତି। ଏବଂ ଭଜନ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଆଖିରୁ ଝରଇ ଲୁହ, କଳ୍ପ ବଟେ ତୋର ବାନ୍ଧିଲି ଡୋର। ଏମିତି।
ଅନୁରୋଧ କରିବି ସେ ଶ୍ରୀଯୁକ୍ତ
କିଶୋର ଜେନା ସାର୍ଙ୍କୁ ପୁଷ୍ପବୃକ୍ଷ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ।
Big hand, please.
କରତାଳି ହେଇଯାଉ। ସଞ୍ଜୟ ସାର୍ଙ୍କୁ ପୁଣି ଅନୁରୋଧ କରିବି ପ୍ରଦୀପ ଜେନା ସାର୍ଙ୍କୁ ଟିକେ ପୁଷ୍ପବୃକ୍ଷ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ।
କରତାଳି ଟିକେ ଦେଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ମ୍ୟୁଜିସିଆନ ଭାଇମାନେ ଏଇଠି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ସର୍ବପ୍ରଥମେ ମୁଁ
ସମ୍ମାନିତ କରିବାର ସମୟ। ସବୁବେଳେ ସେ ଆମ ପଛରେ ପ୍ରେରଣା ହେଇ ରହିଛନ୍ତି। ତାଙ୍କର ଅଦମ୍ୟ ଚେଷ୍ଟା ଏବଂ ପ୍ରେରଣା ପାଇଁ ପିଡି ସିମ୍ଫୋନିଆ ପାହାଚ ପରେ ପାହାଚ ଚଢ଼ି ଚାଲିଛି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସ୍ୱାତି ମ୍ୟାଡ଼ାମଙ୍କୁ ଅନୁରୋଧ କରିବି।
ଦେବସ୍ମିତା ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ସାର୍। ଝରଣା ମ୍ୟାଡ଼ାମ।
ଚୁପ୍ ବର୍ତ୍ତମାନ। ମିତା ମ୍ୟାଡ଼ାମ, ମିତା ରୟ।
ଟିକେ କରତାଳି ହେଇଯାଉ।
ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର ଆସିଛନ୍ତି କି? ଷ୍ଟାଇଲିଶ ମାନସ। ବହୁତ ବହୁତ ଧନ୍ୟବାଦ। Thank you so much. I request all the singers, ଆପଣମାନେ ସାମନେ ତାଙ୍କୁ ଆମେ ସମ୍ବୋଧିତ କରିବା। ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି। ତିନିଟା ଜିନିଷ ଅଛି, ଆମେ ତିନି ଜଣ ଦେଇଦେବେ ମଧ୍ୟ ପ୍ରଦୀପ ଭାଇନା।
ଦେବସ୍ମିତା ଜେନା ମ୍ୟାଡ଼ାମ।
ଜୟ ଜଗନ୍ନାଥ। ଏଭରଗ୍ରୀନ୍ ମ୍ୟୁଜିକ୍ ଏବଂ ସିମ୍ଫୋନିଆ ଷ୍ଟୁଡ଼ିଓ ଆନୁକୂଲ୍ୟରେ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ପ୍ରଦୀପ ଜେନା ମହୋଦୟ ଅଛନ୍ତି, ଦୈନ ଭାଇ ଭାଉଜ ବି ଅଛନ୍ତି ଏବଂ ସମସ୍ତ ଗଣ୍ୟମାନ୍ୟ ଅତିଥିମାନେ, ମଞ୍ଚ ତଳେ ବସିଥିବା ସମସ୍ତ ସୁଧୀବୃନ୍ଦ, ମିଡ଼ିଆର ବନ୍ଧୁମାନେ, ବହୁତ ଖୁସି ଲାଗିଲା ଯେ ମୁଁ ଗ୍ରୀନ୍ ରୁମ୍ରେ ବସି ଶୁଣୁଥିଲି, ବହୁତ ସୁମଧୁର ସଙ୍ଗୀତର ଆୱାଜ ଶୁଣୁଥିଲି। ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ସୁମଧୁର ସଙ୍ଗୀତ ଏବଂ ଶ୍ରୋତାମାନଙ୍କୁ ବିମୁଗ୍ଧ କରାଯାଉଛି, ମୁଷ୍ଟିମେୟ ବ୍ୟକ୍ତିତ୍ୱ ଥିଲେ ମଧ୍ୟ ଆପଣମାନେ ଯେଉଁମାନେ ଆଜି ବର୍ଷା ସତ୍ତ୍ୱେ ଆସି ଉପସ୍ଥିତ ଅଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଭାଉଜଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଆମେ ଦେଖୁଛୁ। ତାଙ୍କର ନିଜସ୍ୱ ଷ୍ଟୁଡ଼ିଓଟିଏ ଅଛି। ସୃଜନାତ୍ମକ ରଚନାତ୍ମକ ଭାବରେ ସେ ବହୁତ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଶା କରିବି ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନ ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ, ତାଙ୍କ ସୃଜନଶୀଳ ପ୍ରତିଭାକୁ ବିକଶିତ କରିବା ପାଇଁ, ତାହା ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ପୂରଣ ହେଉ, ପିଲାମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ରହୁ। ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମହତ ଆକାଂକ୍ଷା ଅଛି, ତାକୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା, ସେ ନିଶ୍ଚିତ ଭାବରେ ଉପଲବ୍ଧି ହେଉ ଏବଂ ସଂଗଠନ ଆହୁରି ଆଗକୁ ଯାଉ, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନମସ୍କାର, ଜୟ ଜଗନ୍ନାଥ।
किसी हाल में किसी बात पर, किसी हाल में किसी बात पर, कहीं चल न देना तू छोड़ कर मेरे हम सफर, मेरे हम सफर, मेरे हम सफर, मेरे हम सफर। का तेरा रंग साया बहार का, तेरा रूप आईना प्यार का। में तुझे लग न जाए कहीं नजर मेरे हम सफर, मेरे हम सफर, मेरे हम सफर, मेरे हम सफर। तेरा साथ है तो है रोशनी, तेरा साथ है तो है रोशनी। कहाँ रात ढल जाए क्या खबर, मेरे हम सफर, मेरे हम सफर, मेरे हम सफर, मेरे हम सफर। किसी मोड़ पर मेरे हम सफर, मेरे हम सफर, मेरे हम सफर, मेरे हम सफर।
ଯେଉଁ ରଜନୀ କେବେ ପାଇନି ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ।
ମିଳିଗଲୁ, ମୁଁ ତୋତେ ମିଳିଗଲି, ତୁ ମତେ ମିଳିଗଲୁ, ମୁଁ ତୋତେ ମିଳିଗଲି। ମୋ ସାଥିରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଗଲି ଆଜି ତୋ ଓଢ଼ଣୀ। ଏ ଜୀବନ ତୋ ପାଇଁ ରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ। ଆଜି ସେ ଗୀତଟେ ହେଲା ପ୍ରେମର କାହାଣୀ ହେଲା। ମନ କଥା କହିଦେଲି ରେ।
ସିଏ ପୁଣି ରାତି ରାତି ଚେଇଁବ, ତମେ ଏତେ ଭଲ ବୋଲି କାହାକୁ କହିଲି, କାଳେ ଆଉ କିଏ ଭଲ ପାଇବ। ଆସିବ ହୃଦୟ ସାହାରାରେ, ମୋର ନଦୀ ହୋଇ ଛପି ଯାଅ ଥିବା କେଉଁ ଦୀପ ଶିଖା ତଳେ ତମେ ଛାଇ ହୋଇ ଲୁଚି ରହିଯାଅ। ତମେ ଆସି ସାରରେ ମୋ ସାଙ୍ଗେ କଥା ହୁଅ, ତମେ ଆସି ସାରରେ ମୋ ସାଙ୍ଗେ କଥା ହୁଅ, କାଳେ କିଏ ତୁମ କଥା ଶୁଣିବ। ସିଏ ପୁଣି ରାତି ରାତି ଚେଇଁବ, ତମେ ଏତେ ଭଲ ବୋଲି କାହାକୁ କହିଲି, କାଳେ ଆଉ କିଏ ଭଲ ପାଇବ।
ଅଖିଳ ଜଗତ ନାଥ, ଅଖିଳ ଜଗତ ନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୁଚାଇବି ମୋର ମାଥ, ମହାବାହୁ ଲୁଚାଇବି ମୋର ମାଥ, ମହାବାହୁ। ପାଇଁ ମହାବାହୁ ଲାଜ ମାଡ଼େ ଏଥିପାଇଁ, ଲାଜ ମାଡ଼େ ଏଥିପାଇଁ ମହାବାହୁ ଲାଜ ମାଡ଼େ ଏଥିପାଇଁ।
ହାତ ମଳି ତୁମକୁ ଛାଡ଼ି ଗୋସାଇ ମହାବାହୁ, ତୁମକୁ ଛାଡ଼ି ଗୋସାଇ।
बाहर बेचैन है जिसके ये कौन हंसता है फूलों में छुप कर, बाहर बेचैन है जिसके पर, कहीं जुनून कहीं सुकून जैसे नाचे जमी। सुहाना सफर और मौसम हसी, सुहाना सफर और मौसम हसी। है जमीन पर वो आसमां झुक रहा है जमीन पर, ये मिलन हमने देखा यहीं, वो आसमां झुक रहा है जमीन पर, ये मिलन हमने देखा यहीं पर, मेरी दुनिया मेरे सपने सारे समेटे, सुहाना सफर और मौसम हसी, सुहाना सफर और मौसम हसी, हमें डर है हम खो न जाए कहीं, सुहाना सफर और मौसम हसी।
ତୁଚ୍ଛା ଖାଲି ସବୁ ଆଖି, ସେଇ ଆଖି ଏଇ ଆଖି, ତୁଚ୍ଛା ଖାଲି ସବୁ ଆଖି, ସେଇ ଚକା ଆଖି ଏକା ନିଜର। ଇଏ ମୋର ସିଏ ମୋର ସବୁ ଖାଲି ସାତ ପର, ଇଏ ମୋର ସିଏ ମୋର ସବୁ ଖାଲି ସାତ ପର, ସେଇ କଳା ମୁହଁରେ ନିଜର ମୋ ବନ୍ଧୁରେ, ସେଇ କଳା ମୁହଁରେ ନିଜର। କମଳ ଶ୍ରୀକ୍ଷେତ୍ରେ ଫୁଟିଛି ସେଇ ଏକ କଳା କମଳ, ଚୁମୁଠାରେ ବସି, ଚୁମୁଠାରେ ବସି ମୋ ମନର ଖିଆଲିଆ ଭ୍ରମର। କଳା ଧଳା ହଳଦିଆ ସେ ଫୁଲ ତିନି ରଙ୍ଗିଆ, କଳା ଧଳା ହଳଦିଆ ସେ ଫୁଲ ତିନି ରଙ୍ଗିଆ, ଆହେ ମନ ସ୍ଥିର ଚିନ୍ତା କର, ଇଏ ମୋର ସିଏ ମୋର